ଗୋପବନ୍ଧୁ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନରେ ଆୟୋଜିତ ହୋଇଛି ନବନିଯୁକ୍ତ ଓଡ଼ିଶା ପ୍ରଶାସନିକ ଶିକ୍ଷାନବିଶଙ୍କ ଟ୍ରେନିଂ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷାନବିଶଙ୍କମାନଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟରେ ସାଧାରଣ ଲୋକଙ୍କର ସମସ୍ୟାକୁ ପ୍ରଥମ ପ୍ରାଥମିକତା ଦେଇ କାର୍ଯ୍ୟ କରିବାକୁ ଉପଦେଶ ଦେଇଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବିଭିନ୍ନ ଜଟିଳ ପରିସ୍ଥିତିକୁ ଉପସ୍ଥିତ ବୁଦ୍ଧି ବଳରେ ସାମ୍ନା କରି ଆଗକୁ ବଢ଼ିବାକୁ କହିଥିଲେ। ଏ ଅବସରରେ ଅନୁଷ୍ଠାନର ମହାନିର୍ଦ୍ଦେଶକ ରାଜକୁମାର ଶର୍ମାଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ଓଡ଼ିଶା ପ୍ରଶାସନିକ ସେବାର ଯେଉଁ ଡାଇରେକ୍ଟ ରିକ୍ରୁଟ୍ ଅଫିସରମାନଙ୍କର ଟ୍ରେନିଂ ଗୋପବନ୍ଧୁ ଏକାଡେମୀରେ ଚାଲିଛି, ଆଉ ଏଇ ଅଫିସରମାନେ ଆମ ରାଜ୍ୟର ଯେଉଁ ପବ୍ଲିକ ସର୍ଭିସରେ ବହୁତ ମହତ୍ୱପୂର୍ଣ୍ଣ ରୋଲ୍ ସେ ନେବା ପାଇଁ ଯିବେ। ସୋ ଆମେ ତାଙ୍କ ଇନ୍ସପିରେସନାଲ ଆଣ୍ଡ ମୋଟିଭେସନାଲ ସ୍ପିକର୍ସକୁ ରିକ୍ୱେଷ୍ଟ କରି କରି ଆଣୁଛୁ। ତାଙ୍କୁ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀମାନଙ୍କୁ ସେ ପବ୍ଲିକ ସର୍ଭିସ କେମିତି ଭଲ କରାଯିବ ସେ ବିଷୟରେ ଗାଇଡେନ୍ସ ଦେଉଛନ୍ତି। ଆଉ ଆଜି ତାର ଗୋଟିଏ କଡ଼ି ଥିଲା ଯେ ଡକ୍ଟର ଅଚ୍ୟୁତ ସାମନ୍ତ ଆସିକରି ତାଙ୍କୁ ଆଡ୍ରେସ୍ କରିଥିଲେ। ଆମେ ବିଭିନ୍ନ ସେକ୍ଟରରେ ଯେଉଁ ଏମିନେଣ୍ଟ ପର୍ସନାଲିଟିଜ୍ ଅଛନ୍ତି, ତାଙ୍କୁ ଡାକିକରି ଆମ ଟ୍ରେନିଂକୁ ଆଉ ଭଲ ପ୍ରକାରରେ କରିବା ପାଇଁ କାର୍ଯ୍ୟରତ ଅଛୁ।